ରାଜଧାନୀ ଭୁବନେଶ୍ୱରରେ ନାଗପୁର ଢାଞ୍ଚାରେ ହେବ ଏଲିଭେଟେଡ୍ କରିଡର୍। ତଳେ 6 ଲେନ୍ ବିଶିଷ୍ଟ ରାସ୍ତା, ତା ଉପରେ 4 ଲେନ୍ ବିଶିଷ୍ଟ ଫ୍ଲାଏ ଓଭର ଏବଂ ତା ଉପରକୁ ଚାଲିବ ମେଟ୍ରୋ ଟ୍ରେନ୍, ଯାହାଦ୍ୱାରା ଜମି ଅଧିଗ୍ରହଣ, ଉଚ୍ଛେଦ ଭଳି ସମସ୍ୟା ରହିବ ନାହିଁ। ସବୁ ଛକରେ ଅଣ୍ଡରପାସ୍ ରହିବ, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେପରି ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ଡିପିଆର୍ ପରିବର୍ତ୍ତନ ହୋଇପାରେ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ଏହା ଉପରେ ଅନୁଧ୍ୟାନ କରିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ନାଗପୁର ଢାଞ୍ଚାରେ ଭୁବନେଶ୍ୱରରେ ହେବ ଏଲିଭେଟେଡ୍ କରିଡର୍। ଆସନ୍ତା ଏପ୍ରିଲ ଶେଷ ସପ୍ତାହରେ ଏଲିଭେଟେଡ୍ କରିଡର୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟ ସରକାର। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାଏଁ ନିର୍ମାଣ କରାଯିବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର୍। ଜୟଦେବ ବିହାର ଜାତୀୟ ରାଜପଥ ଫ୍ଲାଏଓଭର ସହ ସଂଯୋଗ କରାଯାଇ ନିର୍ମାଣ ହେବ ଏଲିଭେଟେଡ୍ କରିଡର୍। ନନ୍ଦନକାନନ ପର୍ଯ୍ୟନ୍ତ ଏହି ଡବଲ ଡେକର କରିଡର ହେଲେ ଭିଡ଼ ନିୟନ୍ତ୍ରଣ କରିବାରେ ସହାୟକ ହେବ। ତଳେ 6 ଲେନ୍ ରାସ୍ତା, ପ୍ରଥମ ଫ୍ଲୋର 4 ଲେନ୍ ଫ୍ଲାଏଓଭର, ତା ଉପର ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ନିର୍ମାଣ ହେବ ଟ୍ରାକ୍। ଏଲିଭେଟେଡ୍ କରିଡରରେ 10 ଲେନ୍ ରାସ୍ତା ନିର୍ମାଣ କରାଯିବ। ଏହାଦ୍ୱାରା ଜମି ଅଧିଗ୍ରହଣ ଏବଂ ଉଚ୍ଛେଦ ଭଳି ସମସ୍ୟା ଆଉ ରହିବ ନାହିଁ। ସବୁ ଛକରେ ଅଣ୍ଡରପାସ୍ ରହିବ, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ଏଥିସହ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ପାଇଁ ମଧ୍ୟ ଟେଣ୍ଡର ହୋଇଛି। ଏହାର କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଛି ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ତାକୁ ଆମେ ଯେଉଁ ଯୋଜନା କରିଛୁ, ତାକୁ ଡବଲ ଡେକର କରିଡରର ପ୍ଲାନ୍ କରାହେଇଛି। ଫାର୍ଷ୍ଟ ଫ୍ଲୋରରେ 4 ଲେନ୍ ସିଷ୍ଟମ୍ ରହିବ, ଯେଉଁଥିରେ 4 ଲେନ୍ରେ ଗାଡ଼ି ଯିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ଯିବା ପାଇଁ ଏକ ଯୋଜନା ତିଆରି ହେଉଛି। ଏମିତିକି 10 ଲେନ୍ ରାସ୍ତା ଆମେ ପାଇବା ସମୁଦାୟ ଭାବରେ ଯିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ, ଯେଉଁଟାକି ଭିଡ଼ କମେଇବା ପାଇଁ ପୁରାପୁରି ଏକ ସୁବିଧା ରାସ୍ତା ତିଆରି କରିଦେବ।
ସେପଟେ ପରିବର୍ତ୍ତନ ହୋଇପାରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ଡିପିଆର୍। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ଅନୁଧ୍ୟାନ କରିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମେଟ୍ରୋ ରେଳ ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ, ସେ ନେଇ କମିଟି ଅନୁଧ୍ୟାନ କରିବ। ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ଦେବା ପରେ ଆଗକୁ ଏହାକୁ ନେଇ ବଡ଼ ନିଷ୍ପତ୍ତି ନିଆଯିବ। ସ୍ୱତନ୍ତ୍ର କମିଟିରେ ନଗର ଉନ୍ନୟନ ବିଭାଗ ସହିତ ପରିବହନ ବିଭାଗର ଅଧିକାରୀ ଅଛନ୍ତି। ଏହା ସହିତ କମିଟିରେ ବାହାରୁ 4 ଜଣ ମେଟ୍ରୋ ଏକ୍ସପର୍ଟକୁ ସାମିଲ କରାଯାଇଛି। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାହେଇଛି, ସେମାନେ ଅନୁଧ୍ୟାନ କରିବେ ଏବଂ ଏଇଟା କେମିତି ଭାଇବଲ୍ ହେବ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଚାଲିଛି ମେଟ୍ରୋ ତାର ଉପରେ ବି ଅନୁଧ୍ୟାନ ହେବ। ଅନୁଧ୍ୟାନ ହେଇକି ଆକୁ ଭାଇବଲ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବ ତାପରେ ସେମାନେ।
ଭୁବନେଶ୍ୱରରେ ଦିନକୁ ଦିନ ଭିଡ଼ ବଢୁଥିବାରୁ ଟ୍ରାଫିକ୍ ଜାମ୍ ଏଡ଼ାଇବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।